ଆଠମଲ୍ଲିକ ବିଧାନସଭା ଆସନ ପାଇଁ ଦ୍ୱନ୍ଦ୍ୱରେ ବିଜେଡି। ରମେଶ ସାଏ ଓ ନଳିନୀ ପ୍ରଧାନଙ୍କ ମଧ୍ୟରୁ କିଏ ହେବ ଦଳୀୟ ପ୍ରାର୍ଥୀ? ବଢୁଛି ଦ୍ୱନ୍ଦ୍ୱ, ଛିଣ୍ଡୁନି ଅଙ୍କ। ଅନୁଗୁଳ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ବିଧାନସଭା କ୍ଷେତ୍ର ଆଠମଲ୍ଲିକ ପାଇଁ ତିନି ପ୍ରମୁଖ ଦଳ ବିଧାୟକ ପ୍ରାର୍ଥୀ ଦେବା ପାଇଁ ନିଜ ନିଜ ଦଳର କର୍ମୀ ଓ ନେତାମାନଙ୍କ ସହ ଆଲୋଚନା ଓ ପରାମର୍ଶ ଲୋଡ଼ୁଛନ୍ତି। କିଏ ପ୍ରାର୍ଥୀ ହେଲେ ଦଳ ଏହି ନିର୍ବାଚନ ମଣ୍ଡଳୀରେ ବିଜୟ ହାସଲ କରିବ, ସେଥିପାଇଁ ତିନି ପ୍ରମୁଖ ଦଳ ଅଣ୍ଟା ଭିଡ଼ିଛନ୍ତି। 2000 ମସିହାରୁ କ୍ରମାଗତ ଭାବେ ଏପର୍ଯ୍ୟନ୍ତ ଏହି ଆଠମଲ୍ଲିକ ବିଧାନସଭା ଆସନକୁ ବିଜେଡି ବିଜୟୀ ହୋଇ ଆସୁଥିବା ବେଳେ 2024 ସାଧାରଣ ନିର୍ବାଚନ ବିଜେଡିକୁ ଦୁଇ ଫାଳ କରିପାରେ ବୋଲି ସନ୍ଦେହ ଉପୁଜିଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡି ଦଳରୁ ପ୍ରାର୍ଥୀ ହୋଇ ରମେଶ ସାଏ 86,254 ସମୁଦାୟ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଭାଗୀରଥୀ ପ୍ରଧାନଙ୍କୁ 47,184 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ପୁନର୍ବାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପକ୍ଷରୁ ରମେଶ ସାଏ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିବାବେଳେ ରମେଶ ସାଏଙ୍କ ବାଟରେ କଣ୍ଟା ହୋଇ ଠିଆ ହୋଇଛନ୍ତି ନଳିନୀକାନ୍ତ ପ୍ରଧାନ। 2019 ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ନଳିନୀକାନ୍ତ ପ୍ରଧାନ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହୋଇ ବିଜେପିଠାରୁ ପରାସ୍ତ ହୋଇଥିବା ବେଳେ ଏବେ ଆଠମଲ୍ଲିକ ବିଧାନସଭା ଆସନରୁ 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି। ଦୁଇ ଜଣ ଆଶାୟୀ ପ୍ରାର୍ଥୀ ଗାଁ ଗାଁ ବୁଲି ବିକାଶମୂଳକ ଯୋଜନାର କଥା କହି ଲୋକଙ୍କ ନିକଟତର ହେଉଛନ୍ତି। ତୃଣମୂଳ ସ୍ତରରୁ ବିଜେଡି କର୍ମୀମାନଙ୍କୁ ସଂଗଠିତ କରି ନିଜର ସାଂଗଠନିକ ଦକ୍ଷତା ଦେଖାଉଛନ୍ତି ଉଭୟ ଆଶାୟୀ ପ୍ରାର୍ଥୀ। ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ଦଳୀୟ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା, କିଏ ହେବ ଦଳୀୟ ପ୍ରାର୍ଥୀ। ସମୟ ଯେତେ ଗଡୁଛି, ବିଜୁ ଜନତା ଦଳର ପ୍ରାର୍ଥୀତ୍ୱକୁ ନେଇ ସସ୍ପେନ୍ସ ସେତେ ବଢ଼ିବାରେ ଲାଗିଛି। 2024 ସାଧାରଣ ନିର୍ବାଚନ ପାଇଁ ହାତରେ ଆଉ କିଛିଟା ଦିନ ଥିବାବେଳେ ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କ ନଜର। ଦଳୀୟ ସ୍ତରରେ କହିବାକୁ ଗଲେ ନବୀନ ନିବାସରେ ଦୁଇ ଆଶାୟୀ ରମେଶ ସାଏ ଓ ନଳିନୀ ପ୍ରଧାନଙ୍କ ଲବି ସମାନ ଭାବରେ ରହିଛି। ଦୁଇ ଜଣ ବିଜୁ ଜନତା ଦଳର ହେଭିୱେଟ୍ ନେତା ହୋଇଥିବାରୁ ଏଠାରେ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଦଳ ବିଚାର ବିମର୍ଶ ଜାରି ରଖିଛି। ସେ ଯାହା ହେଉନା କାହିଁକି, 2024 ସାଧାରଣ ନିର୍ବାଚନରେ ଦୁଇ ବିରୋଧୀ ଦଳ ଦଳୀୟ କନ୍ଦଳରେ ଫାଇଦା ନେବା ସୂଚକରେ ଅନାଇ ବସିଛନ୍ତି। ଜଣେ ଦଳୀୟ ପ୍ରାର୍ଥୀ ହେଲେ ଆଉ ଜଣେ ଅସନ୍ତୋଷ ଆଶାୟୀ ପ୍ରାର୍ଥୀଙ୍କୁ ଧରି ନିର୍ବାଚନ ବୈତରଣୀ ପାର ହେବା ଲକ୍ଷ୍ୟରେ ବିରୋଧୀ। ତେବେ ଏହି ନିର୍ବାଚନ ମଣ୍ଡଳୀରେ କିଏ ହେବ ବିଜେଡିର ଦଳୀୟ ପ୍ରାର୍ଥୀ, ତାହା ତ ସମୟ କହିବ। ହେଲେ 2024 ନିର୍ବାଚନରେ ଏହି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ନୂତନ ରାଜନୈତିକ ସମୀକରଣ ଦେଖାଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଓ ସମାଲୋଚନା ହେଉଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଆଶିଷ କୁମାର ମାଲୁଆଙ୍କ ରିପୋର୍ଟ।